ବନ୍ଧୁଗଣ, ସମୟ ଆସିଯାଇଛି ସେଇ ପୁରୁଣା କ୍ଷତରେ ମଲମ ଲଗାଇବାର କିମ୍ବା ପୁଣି ଥରେ ସେଇ ପରାଜୟର କଷ୍ଟ ସହିବାର। ଟି20 ୱାର୍ଲଡ କପ୍ 2026 ମହାଫାଇନାଲ ପାଇଁ ମଞ୍ଚ ପ୍ରସ୍ତୁତ। କିନ୍ତୁ ମ୍ୟାଚ୍ ପୂର୍ବରୁ ସାରା ଭାରତ ଏବେ ଗୋଟିଏ ଚର୍ଚ୍ଚା, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାରତ ପାଇଁ କ'ଣ ଅଶୁଭ କି? ଏମିତି କିଛି ପରିସଂଖ୍ୟାନ ଏବଂ ରେକର୍ଡ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ପୁଣି ଥରେ 2023 ୱାର୍ଲଡ କପ୍ ଫାଇନାଲ ସେଇ କଳା ଦିନ ଦୋହରାଇବ? କିନ୍ତୁ ରୁହନ୍ତୁ, ଏଥର ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଏକ ଏମିତି କିଛି ରଣନୀତି ଅଛି, ଯାହା ନ୍ୟୁଜିଲାଣ୍ଡର ସବୁ ସ୍ୱପ୍ନକୁ ଧୂଳିସାତ କରିଦେବ। ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ସବୁକିଛି ବିସ୍ତାରରେ ଆଲୋଚନା କରିବୁ। ତେଣୁକରି ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକେଟ ଅପଡେଟ୍ ଓଡ଼ିଆକୁ। ଟି20 ୱାର୍ଲଡ କପ୍ର ସେମିଫାଇନାଲରେ ଇଂଲଣ୍ଡକୁ ଧୂଳି ଚଟାଇ ଭାରତ ଏବେ ଫାଇନାଲରେ ପହଞ୍ଚିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ଦଳ ସାଉଥ ଆଫ୍ରିକାକୁ ହରାଇ ଆମକୁ ଅପେକ୍ଷା କରିଛନ୍ତି। କିନ୍ତୁ ସମସ୍ୟା ହେଉଛି ପଡ଼ିଆକୁ ନେଇ। ଅହମ୍ମଦାବାଦର ଏହି ଷ୍ଟାଡିୟମ୍ ଭାରତୀୟ ଖେଳାଳିଙ୍କ ପାଇଁ କେବଳ ଏକ ଖେଳ ପଡ଼ିଆ ନୁହେଁ, ବରଂ ଏକ ଭୟର ସଂକେତ ପାଲଟିଛି। କାହିଁକି ଏହି ପଡ଼ିଆକୁ ପନୌତି ବୋଲି କୁହାଯାଉଛି ଏବଂ କ'ଣ ଏହିସବୁ ଘଟଣା କେବଳ ଏକ ସଂଯୋଗ ନା କୌଣସି ଏକ ବଡ଼ ସଂକେତ? ପ୍ରଥମ ବଡ଼ ସଙ୍କଟ ହେଉଛି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଆମର ରେକର୍ଡ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଟି20 ୱାର୍ଲଡ କପ୍ ଇତିହାସରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଥର ମୁହାଁମୁହିଁ ହୋଇଛି ଏବଂ ତିନିଥର ଯାକ ନ୍ୟୁଜିଲାଣ୍ଡ ହିଁ ଜିତିଛି। ଏହା ଭାରତୀୟ ଦଳ ପାଇଁ ଏକ ବଡ଼ ମାନସିକ ଚାପ ପାଲଟିଛି। ଏବଂ ଦ୍ୱିତୀୟ ସମସ୍ୟା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗତ ଚାରୋଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ମାତ୍ର ଦୁଇଟି ମ୍ୟାଚ୍ ହାରିଛି। କିନ୍ତୁ ଦୁଃଖର କଥା, ଏହି ଦୁଇଟି ଯାକ ମ୍ୟାଚ୍ ଏହି ଷ୍ଟାଡିୟମରେ ହୋଇଥିଲା। 19 ନଭେମ୍ବର 2023ରେ ସେହି ଦିନକୁ ଆମେ କେମିତି ଭୁଲିବୁ, ଯେଉଁଠି 10ଟି ମ୍ୟାଚ୍ ଜିତି ଭାରତ ଫାଇନାଲରେ ହାରିଥିଲା? ଏପରିକି ଚଳିତ ୱାର୍ଲଡ କପ୍ରେ ମଧ୍ୟ ସାଉଥ ଆଫ୍ରିକା ବିରୁଦ୍ଧରେ ଭାରତ ଏହି ପଡ଼ିଆରୁ ହାରିସାରିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ପଡ଼ିଆରେ 2023ରେ ମାତ୍ର 18 ରନ୍ କରିଥିଲେ। ଏଥର ମଧ୍ୟ ସମାନ ସ୍କୋର କରି ଆଉଟ୍ ହୋଇଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ ବନ୍ଧୁଗଣ, ଏଥର କିଛି ଅଲଗା ହେବାକୁ ଯାଉଛି। ଭାରତର ବ୍ୟାଟିଂ ଲାଇନ୍ଅପ୍ ଏବେ ସବୁଠୁ ଶକ୍ତିଶାଳୀ ସ୍ଥିତିରେ ଅଛି। ଅଭିଷେକ ଶର୍ମାଙ୍କୁ ଛାଡ଼ି ସଞ୍ଜୁ ସାମସନ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ବୋଲରଙ୍କୁ ଧୂଳି ଚଟାଇବା ପାଇଁ ଏମାନେ ପୁରା ପ୍ରସ୍ତୁତ ଅଛନ୍ତି। ବୋଲିଂରେ ଯଦିଓ ବୁମରା ବ୍ୟତୀତ ଅନ୍ୟମାନେ ସାମାନ୍ୟ ରନ୍ ଖାଉଛନ୍ତି, କିନ୍ତୁ ଅର୍ଶଦୀପ ସିଂ ଯଦି ଶୀଘ୍ର ୱିକେଟ୍ ନିଅନ୍ତି, ତେବେ ନ୍ୟୁଜିଲାଣ୍ଡର ରନ୍ ଗତିକୁ ରୋକାଯାଇପାରିବ। ଏହା କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଇତିହାସ ରଚିବାର ଏକ ସମ୍ପୂର୍ଣ୍ଣ ସୁଯୋଗ। କୌଣସି ଦଳ ଏପର୍ଯ୍ୟନ୍ତ କ୍ରମାଗତ ଦୁଇଥର ଟି20 ୱାର୍ଲଡ କପ୍ ଜିତି ନାହାନ୍ତି କିମ୍ବା ନିଜ ଘରୋଇ ମାଟିରେ ଜିତି ନାହାନ୍ତି। ଏହି ଦୁଇଟି ରେକର୍ଡ ଭାରତ ଆଜି ଭାଙ୍ଗିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଭାରତ କ'ଣ ସେଇ ପୁରୁଣା ଅଶୁଭ ରେକର୍ଡକୁ ଭାଙ୍ଗି ୱାର୍ଲଡ କପ୍ ଉଠାଇବ? କ'ଣ ସୂର୍ଯ୍ୟକୁମାର ଆଜି ଅହମ୍ମଦାବାଦରେ ଏକ ବଡ଼ ପାଳି ଖେଳିବେ? ଆପଣଙ୍କ ରାୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ବି ଚାହାନ୍ତି କି ଭାରତ ଏଥର ବିଜୟ ହେଉ, ତେବେ ଭିଡ଼ିଓଟି ଲାଇକ୍ କରି କ୍ରିକେଟ ଅପଡେଟ୍ ଓଡ଼ିଆ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।